ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଗଦାଧର ସାର୍ ତୁମମାନଙ୍କୁ ଷ୍ଟୁଡେଣ୍ଟ ଲାଇଫ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଓକେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ସରଳ ସହ ସମୀକରଣ ସବୁତକ ଫର୍ମୁଲା ଆମେ ପଢ଼ିଥିଲେ। ହଁ, କେମିତି ସମୀକରଣ କ'ଣ, ତାକୁ କେମିତି ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ କରିବା ଏବଂ ସେମାନଙ୍କର ତିନୋଟି ପଦ୍ଧତି ପଢ଼ିଥିଲେ, ପ୍ରତିକଳ୍ପନା ପଦ୍ଧତି, ଅପସାରଣ ପଦ୍ଧତି ଏବଂ ବଜ୍ରଗୁଣନ ପଦ୍ଧତି। ୟେସ୍ ଅର୍ not? ଏବଂ ବଜ୍ରଗୁଣନ ପଦ୍ଧତିର ଅନ୍ୟ ଗୋଟେ ରୂପ କ୍ରାମର୍ସ ରୁଲ୍, ସେ ବିଷୟରେ ବି ଆମେ ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିବା ନା ସେ ସବୁ ଅନୁଶୀଳନୀ ଗୁଡ଼ିକ ଯେଉଁଗୁଡ଼ା ଅଛି, ସେ ଅନୁଶୀଳନୀ ଗୁଡ଼ିକରୁ କିଛି କିଛି କୋଶ୍ଚିନ୍ ଆନ୍ସର ଆମେ ପ୍ରାକ୍ଟିସ୍ କରିବା। ଓକେ, ସେଇ କୋଶ୍ଚିନ୍ ଆନ୍ସର ଗୁଡ଼ିକୁ ମୁଁ ଏଇଠି ଲେଖିବି, ତୁମେମାନେ ଖାତାରେ ନିଜେ ଟ୍ରାଏ କରିବ। ଯଦି ନ କରିପାରିବ, ମୋ ଯେଉଁ ଭିଡ଼ିଓରେ ମୁଁ ଯେଉଁ କୋଶ୍ଚିନ୍ ଆନ୍ସର ଗୁଡ଼ା କରିବି ତାକୁ ତୁମେ ଦେଖିବ କିପରି ତାକୁ ଆମେ ସଲ୍ୟୁସନ୍ ବାହାର କରୁଛୁ। ବହୁତ ସହଜ। ଓକେ, 4-5ଟା ଲୋକ ପ୍ରାକ୍ଟିସ୍ କଲେ ତୁମେ ନିଶ୍ଚୟ ଭାବେ କରିପାରିବ ବୋଲି ମୋର ଆଶା ଓ ବିଶ୍ୱାସ। ତ ପ୍ରଥମ କୋଶ୍ଚିନ୍ ଆମେ କୋଉଠି କରିବା ନା ତୁମର ଅନୁଶୀଳନୀ 1A, okay, page number 9ରୁ ଗୋଟେ କୋଶ୍ଚିନ୍ ସେ ଦେଇଛି 4 ନମ୍ବର 1। ଓକେ, ମୁଁ ସବୁତକ କୋଶ୍ଚିନ୍ କରିବିନି, କିଛି କୋଶ୍ଚିନ୍ ନିଜେ କରିକି ତୁମକୁ ଦେଖେଇବି ଏବଂ ଆଉ କିଛି କୋଶ୍ଚିନ୍ ତୁମେମାନେ ଘରେ ପ୍ରାକ୍ଟିସ୍ କରିବ। ଯଥା ସମ୍ଭବ ମୁଁ ଚେଷ୍ଟା କରିବି ଟ୍ରିକି କୋଶ୍ଚିନ୍ ତୁମମାନଙ୍କ ପାଇଁ କରିଦେବା ପାଇଁ ଏବଂ ତାକୁ ତୁମେ ପ୍ରାକ୍ଟିସ୍ କରିବ। ତ ପ୍ରଥମ 4 ନମ୍ବର 1ରେ ସେ କ'ଣ କହିଛି, 4 ନମ୍ବର ୱାଇ। ଓକେ, ସେ କ'ଣ କହିଛି ନା କେ ଏକ୍ସ, ପ୍ରଥମ କୋଶ୍ଚିନ୍ ଲେଖିଦେଉଛି k x plus m y। ବହୁତ ବହୁତ ସ୍ପିଡ୍ କରିବାକୁ ପଡ଼ିବ ତାକି ସବୁତକ କୋଶ୍ଚିନ୍କୁ ମୁଁ ଯେତିକି ସିଲେକ୍ଟ କରିଛି ସବୁତକକୁ ମୁଁ କ'ଣ କରିପାରିବି, ଏଇଠି କରିପାରିବି। ଓକେ, 4 ଇକ୍ୱାଲ୍ ଟୁ 0, ଏଟା ହେଲା ସମୀକରଣ 1। ଏବଂ ଦ୍ୱିତୀୟ ସମୀକରଣ କ'ଣ କହିଛି ନା 2x plus y plus 1 equal to 0, ଏଟା ସମୀକରଣ 2। ଓକେ, ସେ କ'ଣ କହିଛି, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m ର m କେତେ ହେବେ। ଓକେ, ତେଣୁ ସେ କ'ଣ କହିଛି, ଏଇ ସମୀକରଣ ଦୁଇଟି ଅସଙ୍ଗତ। ତାହେଲେ ଆମେ ପଢ଼ିଥିଲେ ସମୀକରଣ ଦୁଇଟି ଅସଙ୍ଗତ ହେଲେ ସେମାନଙ୍କର କଣ୍ଡିସନ କ'ଣ ରହିବ। ଯଦି ସମୀକରଣ ଦ୍ୱୟ ଅସଙ୍ଗତ ହୁଅନ୍ତି ତାହେଲେ ଆମର କଣ୍ଡିସନ କ'ଣ ହେବ ନା a1 divided by a2, sorry, equal to b1 divided by b2 but not equal to c1 divided by c2। ଏଇ କଣ୍ଡିସନ ଥିଲା, yes or not? ତାହେଲେ ଏଇ କଣ୍ଡିସନ ଅନୁସାରେ ଆମେ ଯଦି ପକେଇଦେବା ଏଠି a1 କେତେ, k1 divided, sorry, a1 ହେଲା k divided by a2 କେତେ 2 ଏବଂ equal to b1 କେତେ m divided by b2 କେତେ, ଏଠି y ଅଛି, ଏଇଠି y ଟା ସିନା ଅଜ୍ଞାତରେ ଅଛି, ତ କିନ୍ତୁ b ଟା କେତେ ଏଇଠି ଆମର କିଛି ନାହିଁ ମାନେ 1, yes or not? ଏବଂ not equal to c1 equal to କେତେ 4 divided by 1, yes or not? ଏତିକି ଦେଇଛି। ତ ଆମର not equal to ଦରକାର ନାହିଁ, not equal ଦରକାର ନାହିଁ, ଆମର କ'ଣ ଦରକାର, ୟାର is to ଦରକାର। ତ ୟାର is to ମାନେ କ'ଣ, ୟାର is to ହେଇଯିବ କେମିତି ନା m କୁ ଯଦି ତ ଏଠୁ ଆମେ କ'ଣ ପାଉଛେ, ଏଠୁ ଆମେ ପାଉଛେ ଉପରୁ ଏହା ସ୍ପଷ୍ଟ ଯେ କ'ଣ ନା k by 2 equal to m by 1। ଆକୁ ଯଦି ଆମେ ବଜ୍ରଗୁଣନ କରିଦେବା ତାହେଲେ କ'ଣ ହେଇଯିବ, k by m ଟା ତଳକୁ ଆସିବ ଭାରି ଏବଂ ଏ 2 ଟା କ'ଣ ହେଇଯିବ ଲବକୁ ପଳେଇବ 2 by 1, yes or no? But k by m equal to 2 by 1, ତ k by m equal to 2 by 1 ଆମେ କ'ଣ ଲେଖିପାରିବା, k by m କୁ ଆମେ କ'ଣ ଲେଖିପାରିବା, k is to m ଲେଖିପାରିବା ନା ନାହିଁ, ଏବଂ ଏଟା 2 is to 1 ଲେଖିପାରିବା ନା ନାହିଁ। ତେବେ ଏହାର ଆନ୍ସର କ'ଣ ହେବ, k is to m equal to 2 is to 1। ବହୁତ ଇଜି ଆନ୍ସର, ତୁମେମାନେ ଦେଖୁଥିବ ଏବଂ ବୁଝିପାରୁଥିବ କେମିତି ହେଇଛି। ସେମିତି 4 ନମ୍ବର ସେକେଣ୍ଡ ଅଛି କ'ଣ କହିଛି, 4 ନମ୍ବର ସେକେଣ୍ଡ। ଓକେ, ଆମେ 4 ନମ୍ବର ସେକେଣ୍ଡଟା ଦେଖିବା। ମୁଁ ମିନିମମ୍ 10ଟା କୋଶ୍ଚିନ୍ କରିବାକୁ ଟ୍ରାଏ କରିବି। ଓକେ, ତୁମେମାନେ ମନ ଲଗେଇ ଦେଖିବ ଏବଂ ପ୍ରାକ୍ଟିସ୍ କରିବ। ସେମିତି ଡବଲ ସେକେଣ୍ଡ ଏଇଟା କ'ଣ କହିଛି ନା 2x plus 3y minus 5 equal to 0. This is first equation, and the second one is what? 7x minus 6y minus 1 equal to 0। ତେବେ ସହ ସମୀକରଣ ଦ୍ୱୟର, ଓକେ, ସେ କ'ଣ କହିଛି? ଯଦି ସହ ସମୀକରଣ ଦ୍ୱୟର ସମାଧାନ ଆଲଫା ଆଉ ବିଟା, ତେବେ ବିଟାର ମୂଲ୍ୟ କେତେ? ସେ କ'ଣ କହିଛି ଏଠାରେ? ସେ କ'ଣ କହିଛି ନା ସମୀକରଣ ଦ୍ୱୟର ସମାଧାନ। ଓକେ, ସମୀକରଣ ଦ୍ୱୟର ସମାଧାନ ମାନେ ଏଇ ସମାଧାନ ମାନେ କାହାର ସମାଧାନ? ସମୀକରଣ ଦ୍ୱୟର ସମାଧାନ। ଏଇখানে ସମୀକରଣ କ'ଣ ବାହାର କରୁଛେ? ଏକ୍ସ ଆଉ ୱାଇ ର ମୂଲ୍ୟ। ଓକେ, ଏখানে ସମାଧାନ କହିଲେ କାହାର ମୂଲ୍ୟକୁ ବୁଝାଉଛି? ଯୋଉ ଅଜ୍ଞାତ ରାଶି ଅଛି ଏକ୍ସ ଆଉ ୱାଇ, ଏଇ ଏକ୍ସ ଆଉ ୱାଇ ସେଟା କାହାର ମୂଲ୍ୟ ବୁଝାଉଛି? ଏଇ ଏକ୍ସ ର ମୂଲ୍ୟକୁ ବୁଝାଉଛି ଆଉ ୱାଇ ର ମୂଲ୍ୟକୁ ବୁଝାଉଛି। ସେ କ'ଣ କହୁଛି ନା ଗୋଟେ ହେଲା 1 ଆଉ ଗୋଟେ ହେଲା ବିଟା। ଓକେ, ଗୋଟେ ହଉଛି 1, ଗୋଟେ ହେଲା ବିଟା। ତାହେଲେ ଆମେ ଜାଣିଛେ ପ୍ରଥମଟା ହେଲା ଏକ୍ସ ପାଇଁ, ଦ୍ୱିତୀୟଟା ହେଲା ୱାଇ ପାଇଁ। ପ୍ରଥମ ସମାଧାନଟା ହେଲା କାହା ପାଇଁ? ଏକ୍ସ ପାଇଁ, ଏକ୍ସ ଅଜ୍ଞାତ ରାଶି ପାଇଁ। ଦ୍ୱିତୀୟ ସମାଧାନଟା ହେଲା ୱାଇ ଅଜ୍ଞାତ ରାଶି ପାଇଁ, ନା ନାଇଁ? ତେଣୁକରି ସେ କ'ଣ କହିଛି ନା ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ, ବିଟା, ଓକେ, ବିଟା ହେଲେ ତାହେଲେ ସେ କ'ଣ କହୁଛି ବିଟାର ମୂଲ୍ୟ କେତେ? ତ ବିଟାର ମୂଲ୍ୟ ଆଜି ଅଲରେଡି ଆମକୁ ଏକ୍ସ ମୂଲ୍ୟ 1 ଦେଇଦେଲା। ଯେକୌଣସି ସମୀକରଣରେ ଆମେ ଯଦି 1 ଆଉ ବିଟାର ମୂଲ୍ୟକୁ ପକେଇଦେବା, ଅଟୋମେଟିକ ବିଟାର ମୂଲ୍ୟ ବାହାରିଯିବ। ଦେଖ, ଯଦି ଏଇ ସମୀକରଣ 1ରେ ମୁଁ କ'ଣ କରିବି ନା ସମୀକରଣ 1ରେ ମୁଁ କ'ଣ କହିଛି? 2x plus 3y minus 5 equal 0। ଏଇ ସମୀକରଣରେ ଆମକୁ ଦେଇଦେଇଛି ଅଲରେଡି କ'ଣ? ଏକ୍ସ ଭ୍ୟାଲୁ ୱାଇ ର ଭ୍ୟାଲୁ ଦେଇଦେଇଛି। ଏକ୍ସ ଭ୍ୟାଲୁ କ'ଣ ଦେଇଛି ନା 1 ଦେଇଛି, ୱାଇ ର ଭ୍ୟାଲୁ କ'ଣ ଦେଇଛି? ବିଟା ଦେଇଛି। ତ ବିଟାର ଆକ୍ଚୁଆଲ ଭ୍ୟାଲୁଟା କେତେ ଆମେ ଜାଣିବା ଦରକାର। ତେଣୁ ଆକୁ ଏଇଠି ପକେଇଦେବା। ଏଇଠି ଯଦି ପକେଇଦେବା ତାହେଲେ ଏଠି କ'ଣ ହେଇଯିବ ନା 2 into 1 plus 3 beta minus 5 equal to 0. Yes or not? ଏଠି 2 into 1 କ'ଣ ହବ? 2 ହବ, plus 3 beta minus 5 equal to 0। ତାହେଲେ ଏଠି ଦେଖ, plus 2 minus 5 କ'ଣ ହେଇଯିବ? ମାଇନସ୍ 3 ହେଇଯିବ, ସରି, ମାଇନସ୍ 3 ହେଇଯିବ। ତ 3 beta minus 3 equal to 0। ତ ପ୍ଲସ୍ ମାଇନସ୍ 3 ଏପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 3 ହେଇଯିବ। ତ 3 beta equal to 3. Yes or not? ତ 3 3 କଟିଗଲେ କ'ଣ ହବ? ବିଟା ଇକ୍ୱାଲ୍ ଟୁ 1। ଏମିତି କରିପାରିବ, ନହେଲେ ଆଉ କେମିତି ଲେଖିପାରିବ ବି? ଏଠି 3 ବିଟା 3 ଦେଇଛି, ତ ବିଟା ଇକ୍ୱାଲ୍ ଟୁ କ'ଣ ହବ? ଏଇଠି 3 ଇଣ୍ଟୁ ହେଇଛି, ତ ଏପଟକୁ ଆଇଲେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ତ 3 by 3 equal to 1, ଯାହା ବି ତୁମେ ଲେଖିପାରିବ। ଅତଏବ ବିଟା କେତେ? ବିଟା ଇକ୍ୱାଲ୍ ଟୁ 1। କିଛି କଷ୍ଟ ଲାଗୁଛି? ବହୁତ ଇଜି ନା ନାଇଁ? ତେଣୁକରି ତୁମେମାନେ ୟାକୁ ସମସ୍ତେ ପ୍ରାକ୍ଟିସ୍ କରିବ। Okay, practice makes man perfect. Okay, ତେଣୁକରି ଯେତେ ତମେ ପ୍ରାକ୍ଟିସ୍ କରିବ ସେତେ ତୁମର ଫଣ୍ଡାମେଣ୍ଟାଲ କ୍ଲିୟର ହେଇ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହିଛି ଟି ର କେଉଁ ମାନ ପାଇଁ, ଓକେ, ସେ କ'ଣ କହିଛି? ଟି ର କେଉଁ ମାନ ପାଇଁ tx plus 2y equal to 0 ଆଉ 3x plus ty equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଯେତେ ଆମେ ଜାଣିଛେ ଅସଂଖ୍ୟ ସମାଧାନ ସମ୍ଭବ ହେଲେ କୋଉଟା ଆସିବ? ସେକେଣ୍ଡ କଣ୍ଡିସନ ଆମେ ପଢିଥିଲେ ସେଟା ଅସଂଖ୍ୟ ସମାଧାନ ସମ୍ଭବ, ଯୋଉଠି ଗୋଟେ ସରଳରେଖା ଅନ୍ୟ ସରଳରେଖା ଉପରେ ରହୁଛି ସମ୍ପୂର୍ଣ୍ଣ ଭାବରେ, ଦୁଇଟା ଯାକ କଣ ହେଇଯାନ୍ତି? ଏକ ଓ ଅଭିନ୍ନ ହେଇଯାଉଛନ୍ତି। ଓକେ, ତେଣୁକରି ତାର କଣ୍ଡିସନ କ'ଣ ହବ? ଆମେ ପ୍ରଥମେ କ୍ୱେଶ୍ଚିନ୍ଟା ଲେଖିଦେବା। କହିଲା ଟି ର କେଉଁ ମାନ ପାଇଁ, ଓକେ, ଟି ର କେଉଁ ମାନ ପାଇଁ tx plus 2y equal to 0 ଓ ଆଉ ଗୋଟେ କ'ଣ କହିଲା 3x plus ty equal to 0 ସମୀକରଣ ଦ୍ୱୟ କ'ଣ ହେବେ? ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତେବେ ଦେଖ ତାର ଆନ୍ସର କ'ଣ ହବ? ଏର ଆନ୍ସର କ'ଣ ହବ ନା ସେ କ'ଣ କହୁଛି tx, ସେ କ'ଣ କହିଛି ନା tx plus 2y equal to 0। ସେ କ'ଣ କହିଲା? Tx plus 2y equal to 0, ଆଉ ଗୋଟେ କହିଲା 3x plus ty equal to 0। Okay, ମୁଁ କହିଲି ପ୍ରଥମେ ସମୀକରଣ ଲେଖିଦେବା। ପ୍ରଥମେ କ'ଣ କହିଲା? Tx plus 2y equal to 0। ତା ମାନେ କ'ଣ? ଏଠି c କେତେ ଅଛି? ଏଠି a ଦେଲା, ଏଠି b ଦେଲା, ଏଠି c କେତେ ଅଛି? C କିଛି ନାହିଁ, ମାନେ ୟାର ଅର୍ଥ c କେତେ ଅଛି? 0 ଅଛି। ଆମେ c ଜାଗାରେ 0 ବି ଲେଖିପାରିବା। Yes or not? ସେହିପରି ଆଉ ଗୋଟେ କ'ଣ କହିଲା ସିଏ ନା 3x plus ty plus equal to 0। ତା ମାନେ ଏଠି କ'ଣ ଏଠି ସେ 0 equal to 0। Yes or not? ତେଣୁ ଏଠି c କିଛି ନାହିଁ ମାନେ 0 ଅଛି, ସେଟା କିଛି ଭ୍ୟାଲୁ ହିଁ ପକଉନି।
ଦ୍ୱିତୀୟ କ'ଣ କହିଛି ସେ କ'ଣ? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଆଚ୍ଛା, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଲେ ତାର କଣ୍ଡିସନ କ'ଣ? ଯେହେତୁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେତୁ କ'ଣ ହେବ ନା ତାର a1 by a2 equal to b1 by b2 equal to c1 by c2 ହେବେ। ବୁଝିପାରୁଛ ନା? ଏଇ କଣ୍ଡିସନ ଥିଲା। ଯଦି ଅସଂଖ୍ୟ ସମାଧାନ ହେବ ତାହେଲେ କ'ଣ ହେବ? ସମୀକରଣ a1 by a2 b1 by b2 equal c1 by c2 ହେବେ। ତେଣୁ ଏଇ c1 ଏଠି ଆମେ ପକେଇଦେବା କ'ଣ ନା ତାର ଅର୍ଥ କ'ଣ t by 3 equal to 2 by t equal to 0 by 0। ତ 0 by 0 ତ କିଛି ଭ୍ୟାଲୁ ରହୁନି, ତ ଏଇଠୁ ଆମେ ପାଇଯାଉଛେ ନା ନାଇଁ? ତ ଏଇଠି ଆମେ କ'ଣ ପାଇଯିବା ନା t by 3, ଏଇଠି ଆମେ ଲେଖିପାରିବା କ'ଣ ନା ଉପର ସମୀକରଣରୁ ଏହା ସ୍ପଷ୍ଟ। କ'ଣ ସ୍ପଷ୍ଟ ନା t by 3 equal to 2 by t। ଆମକୁ t ର ଭ୍ୟାଲୁ ବାହାର କରିବା ଦରକାର, ଏଠି ଆମକୁ କିଛି ଆବଶ୍ୟକ ହିଁ ନାହିଁ, ଆମେ ଏଇ ଦୁଇଟା ଉପରୁ ହିଁ ବାହାର କରିପାରିବା। ବୁଝି ହେଉଛି ନା ନାହିଁ? ତେଣୁକରି କ'ଣ ହେବ? T into t ହେଇଯିବ। ଯଦି ବଜ୍ର ଗୁଣନ କରିବା, t into 2 ମାନେ କେତେ? T ର ସ୍କୋୟାର ଇକ୍ୱାଲ ଟୁ 6। ତାହେଲେ t କେତେ ହେବ? 6 ର ରୁଟ୍ ଓଭର, ଏବଂ ଏଠି ପ୍ଲସ୍ ମାଇନସ୍ ରହିବ। ଯେହେତୁ ଆମେ ରୁଟ୍ ଓଭର ବାହାର କରୁଛେ, କ'ଣ ହେବ? ପ୍ଲସ୍ ମାଇନସ୍ ରୁଟ୍ 6। ବୁଝି ହେଉଛି ନା ନାହିଁ? ଏଇଟା ହିଁ ତମର ଆନ୍ସର ରହିବ। ଟି ର ମୂଲ୍ୟ କେତେ ହେବ? ପ୍ଲସ୍ ମାଇନସ୍ ରୁଟ୍ 6। ସେ କ'ଣ ଟି ର କେଉଁ ମାନ ପାଇଁ, ମାନେ କ'ଣ ଟି ର ପ୍ଲସ୍ ମାଇନସ୍ ରୁଟ୍ 6 ମାନ ପାଇଁ କ'ଣ ହେବ ସେଇଟା tx plus 2y equal 0, 3x plus ty equal to 0। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝି ହେଉଛି ନା ବୁଝି ହେଉନି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲେଖୁଛି ଏଥର। ଚତୁର୍ଥ ସେ କ'ଣ କହିଛି ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଦର୍ଶାଅ ଯେ ସେ କ'ଣ କହିଛି ହେଲା 4 II II, okay, 4 V II, okay, ମାନେ 7 ନମ୍ବର କ୍ୱେଶ୍ଚିନ୍ଟା। ଦର୍ଶାଅ ଯେ କ'ଣ କହିଛି? ଦର୍ଶାଅ ଯେ ନା 2x plus 5y equal to 17, okay. ଆଉ ଗୋଟେ କ'ଣ କହିଛି? ଓ 5x plus 3y equal to 14। ସେ କ'ଣ କହିଛି ନା ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ଓକେ, ସମୀକରଣ ଦ୍ୱୟ କ'ଣ ହେବେ? ସଙ୍ଗତ ଓ ସ୍ୱତନ୍ତ୍ର। ଆଚ୍ଛା, ସଙ୍ଗତ ସ୍ୱତନ୍ତ୍ର ପାଇଁ କ'ଣ କଣ୍ଡିସନ ଥିଲା ତୁମମାନଙ୍କର ମନେ ଥିବ? କ'ଣ କଣ୍ଡିସନ ଥିଲା? ପ୍ରଥମ କଣ୍ଡିସନ ଥିଲା ନା a1 by a2 not equal to b1 by b2, yes or not? ଯଦି ଆମର ସମୀକରଣ ଦ୍ୱୟର କ'ଣ ହବ a1 by a2 b1 by b2 not equal ହୁଅନ୍ତି, ତାହେଲେ ସେଇଟା କ'ଣ ହବ? ଆମର ସମୀକରଣ ଦ୍ୱୟ ସଙ୍ଗତ ହେବେ ଏବଂ ସ୍ୱତନ୍ତ୍ର ହେବେ। ଏବଂ ସେଇ କ୍ଷେତ୍ରରେ କେତେ ସମାଧାନ ସମ୍ଭବ ହୁଏ? କେବଳ ଗୋଟିଏ, x ର ଗୋଟିଏ ଭ୍ୟାଲୁ ଆସିବ, y ର ମଧ୍ୟ ଗୋଟିଏ ଭ୍ୟାଲୁ ଆସିବ। ଓକେ, ତାହେଲେ ଏଠି ଆମେ କ'ଣ କରିବା ନା ଏଇଟା ଆମେ ଲେଖିଦେବା a1 by ଲେଖିବା, ତେଣୁକରି ଏଠି ଆମେ ଦେଖିବା a1 କେତେ ଏଇଠି ଅଛି? 2। ଏଠି a1 a2 କେତେ ଅଛି? 5 ଇକ୍ୱାଲ ଟୁ ଏଇଟା କେତେ ଅଛି? B1 କେତେ? 5 ଡିଭାଇଡେଡ୍ ବାଇ 3। ତେଣୁକରି 2 by 5, 5 by 3 ସମାନ କି? ସମାନ ନୁହେଁ, not equal to. Okay, ତେଣୁକରି ଏଠାରେ କ'ଣ ଲେଖିବା? ତେଣୁକରି ସେ କ'ଣ କହିଛି ଦେଖିବା। ଏଠାରେ କ'ଣ a1 by a2 not equal to b1 by b2 ହେଉଥିବାରୁ, ବୁଝିହେଲା? ସମୀକରଣ ଦ୍ୱୟ କ'ଣ ହେବେ? ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ବୁଝି ହେଉଛି ନା ବୁଝି ହେଉନି? ଏଠି କ'ଣ ଲେଖାଗଲା ନା ଏଠାରେ A1 by A2 not equal to B1 by B2 ହେଇଥିବାରୁ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଏଇଟା ହିଁ ତାର କ'ଣ ରହିବ? ଆନ୍ସର ରହିବ, ଆଉ କିଛି ନାହିଁ। ବୁଝି ହେଉଛି ନା ନାହିଁ? ବହୁତ ଇଜି କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍। ୟାକୁ କେବଳ 2 ମାର୍କ 3 ମାର୍କ ଏକ୍ଜାମରେ ଆସିପାରେ। ଓକେ, ତାଠୁ ଅଧିକା ଆସିବନି। ବଟ୍ ଟ୍ରିକି କ୍ୱେଶ୍ଚିନ୍ ଟିକେ ତୁମେମାନେ ପ୍ରାକ୍ଟିସ୍ କରିବ। ଓକେ, ଡାଇରେକ୍ଟ କ୍ୱେଶ୍ଚିନ୍, ଟ୍ରିକି ବି ନାହିଁ ଏଇଟା, direct question, very easy question. Direct only concept ଉପରେ ବେସ୍ ହେଇଛି। କନସେପ୍ଟ କ୍ଲିୟର ତ ତୁମେ କ୍ୱେଶ୍ଚିନ୍କୁ କ'ଣ କରିପାରିବ? ଇଜିଲି ଆଟେଣ୍ଡ କରିପାରିବ। ବୁଝି ହେଉଛି? ଆଚ୍ଛା, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆମେ କରିକି ଦେଖିବା। ସେ କ'ଣ କହିଛି? ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ, ଓକେ, ସେ କ'ଣ କହିଛି? ଏଇଟା କେଉଁ number question? 6 number double I. Okay, ସେ କ'ଣ କହିଛି? ମୁଁ ତ ସବୁତକ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ କରିପାରିବିନି। ମୁଁ ଯଦି ସବୁତକ କରିଦେବି ତୁମେ କେମିତି ପ୍ରାକ୍ଟିସ୍ କରିବ? ତେଣୁକରି ତୁମ ପାଇଁ ମୁଁ ଯେଉଁଟା important question, main main question, ତାକୁ ମୁଁ ସଲ୍ଭ କରିଦେଉଛି, ତୁମେମାନେ ନିଜେ ପ୍ରାକ୍ଟିସ୍ କରିବ। ଓକେ, ସେ କ'ଣ କହିଲା? ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ, ଲେଖଚିତ୍ର କଥା କହିଲା, ତାମାନେ କ'ଣ? ଲେଖଚିତ୍ର ମାନେ ଗ୍ରାଫ ଆମେ କରିବାକୁ ପଡ଼ିବ। ଓକେ, ମୁଁ ତୁମକୁ way of doing graph, okay, କେମିତି ଆମେ ଗ୍ରାଫକୁ କରିବା ତାକୁ କହିଦେବି। ତୁମେମାନେ ଖାତାରେ ତାକୁ ତୁମ ଗ୍ରାଫ କପିରେ ସେମିତି କରିବାକୁ ଚେଷ୍ଟା କରିବ। ଓକେ, ପ୍ରାକ୍ଟିସ୍ କରିବ, ଠିକ୍ ଆସିବ। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ, କ'ଣ ଦର୍ଶେଇବ? ସେ କହିଛି ନା 2x minus 3y equal to 1, 2x minus 3y equal to 1 ଏବଂ 3x minus 4y equal to 1 ଏବଂ 3x minus 2y equal to 1। ଏ ଦୁଇଟି କ'ଣ ହେବେ? 3x minus 4y, sorry, ଏଠି କ'ଣ ହେବ? 3x minus 4y equal to 1। ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। ଓକେ, ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। ଆଚ୍ଛା, ସେ କ'ଣ କହିଛି ଏଠି ଦେଖ, ଏକ ଅନନ୍ୟ ସମାଧାନ ଅଛି। ଅନନ୍ୟ ସମାଧାନ ଅଛି ମାନେ କ'ଣ ହବ? ଏଇଟା କୋଉ କଣ୍ଡିସନ ସାଟିସ୍ଫାଏ କରୁଛି? ପ୍ରଥମ କଣ୍ଡିସନ ସାଟିସ୍ଫାଏ କରୁଛି। ତାହେଲେ କ'ଣ ହବ? ସେ କହୁଛି ସମୀକରଣ ଦ୍ୱୟ କ'ଣ ହେବେ? ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ। ଆଚ୍ଛା, ଏଇ ସମୀକରଣ ଦ୍ୱୟ ସଙ୍ଗତ ନା ସଙ୍ଗତ ସ୍ୱତନ୍ତ୍ର ହେବେ ନା ନାହିଁ, ଆମେ ଏଇଠୁ ଦେଖି ଜାଣିପାରିବା? ଜାଣିପାରିବା ନା ଜାଣିପାରିବାନି? କେମିତି ଜାଣିବା ନା ତାଙ୍କର a1 a2 ଆଉ b1 b2 ଦେଖିବା। ଓକେ, a1 by a2 କେତେ ହବ? 2 ବାଇ 3। ଏଇଟା ଆମର a1, ଏଇଟା ଆମର a2, ଏଇଟା କ'ଣ 2 ବାଇ 3। ଏଇଟା ଯଦି କ'ଣ ହବ? 3 by 4, minus 3 minus 4, ଦେଖ ମାଇନସ୍ ମାଇନସ୍ କଟିଗଲେ 3 ବାଇ 4 ହବ। ତେଣୁକରି ଏଇଟା କ'ଣ ହବ? 2 by 3 not equal to 3 by 4। Yes, ଏଇ କ'ଣ 2 ବାଇ 3 କ'ଣ 3 ବାଇ 4 ସମାନ ହବ କି? ସମାନ ହବନି। ତେଣୁକରି ଏଇଟା ଅଟୋମେଟିକ୍ କ'ଣ ହେଇଯିବ ନା ସଙ୍ଗତ ଓ ସ୍ୱତନ୍ତ୍ର ହେଇଯିବ। ବା ତାକୁ ଆମେ ଆଉ କ'ଣ କହିପାରିବା ନା ଅନନ୍ୟ ସମାଧାନ ସମ୍ଭବ। ବଟ୍ ସେ କ'ଣ କହିଲା? ଏଇଟା ଆମେ ଦେଖିକି କହିଦେଲେ। ଓକେ, କିନ୍ତୁ ସେ କ'ଣ କହିଲେ? ତାକୁ ଆମେ କୋଉଥିରେ ଦର୍ଶାଇବାକୁ ପଡ଼ିବ? ଲେଖଚିତ୍ର ସାହାଯ୍ୟରେ ଦର୍ଶାଇବାକୁ ପଡ଼ିବ। ତ ଲେଖଚିତ୍ର ସାହାଯ୍ୟରେ ଦର୍ଶାଇଲେ ଆମେ କ'ଣ ଜାଣିଛେ ନା ଯେଉଁଟା ଆମର ଅନନ୍ୟ ସମାଧାନ ସମ୍ଭବ ହେବ ବା ଯେଉଁ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହେବେ, ସେଠାରେ କ'ଣ ଆସିବ ନା ସେଠାରେ ଆମର ଯେଉଁ ସମୀକରଣ ଆମେ ଯେଉଁ ଲେଖଚିତ୍ର କରିବା ସେଠି କ'ଣ ହେବ ନା ଦୁଇଟି ସରଳରେଖା କେତୋଟି ବିନ୍ଦୁରେ ଛେଦ କରିବେ? ଗୋଟିଏ ବିନ୍ଦୁରେ ଛେଦ କରିବେ। ଆମେ କେବଳ କେତୋଟି ବିନ୍ଦୁରେ ଛେଦ କରିବେ? ଗୋଟିଏ ବିନ୍ଦୁରେ ଛେଦ କରିବେ। ଓକେ, ଗୋଟେରୁ ଅଧିକ ବିନ୍ଦୁରେ ଛେଦ କରିପାରିବେ ନାହିଁ। ଏବଂ ସେ ଯେଉଁ ତେଣୁକରି ତାକୁ ଯେହେତୁ ସେ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ସେମାନେ କେତୋଟି ସମାଧାନ ସମ୍ଭବ ହେବ? କେବଳ ଗୋଟିଏ ସମାଧାନ ସମ୍ଭବ ହେବ। ହେଲା, ଏଇ ଜିନିଷକୁ ମନେ ରଖ। ତାକୁ ବର୍ତ୍ତମାନ ଆମେ କରିକି ଦେଖେଇବା କେମିତି ଆମେ ସେମାନଙ୍କର ପଏଣ୍ଟ ବାହାର କରିବା। ଦେଖ, ପ୍ରଥମେ ସମୀକରଣ ଦୁଇଟି ଲେଖିବା।
Plus, sorry, 2x minus 3y equal to 1। ତାହେଲେ ଏଇଠି 1ଟା ଏପଟେ ଅଛି ପ୍ଲସ୍, ସେପଟକୁ ଗଲେ ମାଇନସ୍ ହେଇଯିବ। ତ 2x minus 3y minus 1 equal to 0 ଧର ସମୀକରଣ। ଓକେ, ଏକ। ଦ୍ୱିତୀୟଟା କ'ଣ କହିଲା? ନ ଲେଖିଲେ ବି ପାରିବ, ଡାଇରେକ୍ଟ ଏଠି ବି ବାହାର କରିପାରିବ। ଓକେ, ଦ୍ୱିତୀୟଟା କ'ଣ କହିଲା ନା 3x minus 4y equal to 1। ଏଇଟା କ'ଣ ହେଇଯିବ? 3x minus 4y minus 1 equal to 0। ସମୀକରଣ 2। Yes or not? ଆଚ୍ଛା, ଏଇଟା ସମୀକରଣ 1, ସମୀକରଣ 2। ସମୀକରଣ 1ରେ କ'ଣ ହେବ? ସମୀକରଣ 1ରେ କ'ଣ ଦେଲା ନା 2x minus 3y minus 1 equal to 0। Yes or not? ସମୀକରଣ 1ରେ କ'ଣ କଲା ନା 2x minus 3y minus 1 equal to 0। ତାହେଲେ ଏଠି ଯଦି ମୁଁ y କୁ ରଖିବି, ତାହେଲେ x ର ମୂଲ୍ୟ ପକେଇବି। ଓକେ, y କୁ ରଖିବା ମାନେ minus 3y equal, ଏଇ ଦୁଇଟା ସଂଖ୍ୟାକୁ ଏପଟକୁ ନେଇଯିବି, ଏଇ ଦୁଇଟା ସଂଖ୍ୟା ଯଦି ଅନ୍ୟ ପାର୍ଶ୍ୱକୁ ନେଇଯିବି, RHS କୁ ନେଇଯିବି, ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଯିବି, ତାହେଲେ କ'ଣ ହେଇଯିବ ନା 1 minus 2x। Yes or not? କାହିଁକି ଏଇ ଯେଉଁ 1ଟା କ'ଣ ଅଛି? ମାଇନସ୍ ଅଛି, ଏପଟକୁ ଗଲେ ପ୍ଲସ୍ ହେବ। ଏ 2x ଟା ଏଠି ମାଇନସ୍ ପ୍ଲସ୍ ଅଛି, ଅପର ପାର୍ଶ୍ୱକୁ ଗଲେ ମାଇନସ୍ ହେଇଯିବ। ଓକେ, ଏବଂ ଏଇ ଯେଉଁ ମାଇନସ୍ 3y 3ଟା ଅଛି, ତାକୁ ଏପଟକୁ ନେଇ ଆସିବି, ଏଠି ଇଣ୍ଟୁ ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ତାହେଲେ କ'ଣ ହେଇଯିବ? Y equal to 1 minus 2x divided by 3, minus 3। Okay, ପୁଣି ମାଇନସ୍ ମାଇନସ୍ କାଟିବାକୁ ହେଲେ ମୁଁ କ'ଣ କରିପାରିବି? ଆଉ ଗୋଟେ ମାଇନସ୍ ଯଦି ମୁଁ ବାହାର ଦେବି, ତାହେଲେ କ'ଣ ହେଇଯିବ? 1ଟା ମାଇନସ୍ ହେଇଯିବ, 2 ମାଇନସ୍ 2ଟା ପ୍ଲସ୍ 2x ହେଇଯିବ। ବିଷ୍ଣୁ, ମାଇନସ୍ 2x ଟା ପ୍ଲସ୍ 2x ହେଇଯିବ। ଏଇଟା କ'ଣ ହେଇଯିବ? 2x minus 1। ଆଉ ମୁଁ ଓଲଟେଇକି ଲେଖିଦେଲେ ବି ସେଇଆ ହେବ, ମାଇନସ୍ 3 ତ ମାଇନସ୍ ମାଇନସ୍ କଟିଗଲେ କ'ଣ ହେଇଗଲା ଆମର? 2x minus 1 by 3। Yes or not? ତାହେଲେ ଦେଖ, ଯଦି ଏଇଠି ଆମେ କ'ଣ ଲେଖିବା? ଯଦି y equal to 1 ହେଲା, ସରି, y କହୁଛି, ଏଇଟା ଭିତରେ x ଅଛି ନା, x କୁ ନେବା। ଓକେ, ଗୋଟେ ମିନିଟ୍ ଅପେକ୍ଷା କର। 1 କାହିଁକି ଏଇଠି 2 ନେବା। ଓକେ, ଯଦି x କାହିଁକି ଆମେ ସବୁବେଳେ ଚେଷ୍ଟା କରିବା କି ଗୋଟେ ରାଉଣ୍ଡ ଫିଗର ଆସିବ ବୋଲି। ଯଦି 1 ନେବା, ଏଇଠି କ'ଣ ଆସିବ ଯେ ଆମର ଫ୍ରାକ୍ସନରେ ପଳେଇ ଆସିବ, ଭଗ୍ନାଂଶରେ ପଳେଇ ଆସିବ, ତାକୁ ଆମେ ଦେଖିବାକୁ ଟିକେ କଷ୍ଟ ହେବ। ଓକେ, ଟିକେ ଅଧିକ ଟାଇମ୍ ଲାଗିବ, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା ଏଠି କ'ଣ ଆସୁ? ରାଉଣ୍ଡ ଫିଗର ଆସୁ। ମୁଁ ଏଠି x equal 2 ନେବାର କାରଣ କ'ଣ ନା ଏଠି ଯଦି x equal 2 ନେଲି, 2 ଇଣ୍ଟୁ 2 କ'ଣ ହେଇଯିବ? 6 ହେଇଯିବ, ସରି, 4 ହେଇଯିବ। 4 minus 1 3, 3 by 3 1, 2 4 6 7 ଏମିତି ନେଲେ ଆମେ କ'ଣ ହେବ ନା ୟା ସାଙ୍ଗରେ ଏଇଟା ଡିଭିଜିବଲ୍ ହେବ। ଓକେ, ତ ଦେଖିବା ଆମେ x equal 2 ହେଲେ ଏଟା କେତେ ହେଇଯିବ? Y equal to କେତେ ହେବ ନା 2x minus 1 divided by 3। Yes or not? ତାହେଲେ 2 into 2 minus 1 divided by 3, ତାହେଲେ କେତେ? 4 minus 1 divided by 3, 3 by 3 equal to 1। ବୁଝିହେଉଛି ନା ନାହିଁ? ସେମିତି x equal to 4 ହେଲେ, x equal to 4 ହେଲେ କ'ଣ ହେବ? Wait a while. Y equal to କ'ଣ ହେବ? 2 into 4 କାହିଁକି 3 କୁ ନିଅ ନା, 5 6, 2 equal x equal to 5 ହେଲେ ୟା ସାଙ୍ଗରେ ଡିଭିଜିବଲ୍ ହେବ ନା, ବେଟର ହେବ ସେ। X equal to 5 ହେଲେ 2 into 5 minus 1, okay, divided by 3, ତାହେଲେ କେତେ ହେଇଯିବ? 10 minus 1 divided by 3, 9 by 3 equal to 3। Okay Vishnu. ସେପରି x equal to 8 ହେଲେ ତ y equal to କେତେ ହେବ ନା 2 into 8 minus 1 divided by 3, ତାହେଲେ କେତେ ହେବ ଏଇଟା ନା 16 minus 1 divided by 3, 15 by 3 equal to 5। ବୁଝି ହେଉଛି ନା ନାହିଁ? ବୁଝି ହେଉଛି ନା ନାହିଁ? ସେମିତି ଏଠି କ'ଣ 3 3 ଗ୍ୟାପ୍ ନେଉଛି, ତ 3 3 ଗ୍ୟାପ୍ ନେଲେ ଏଇଟା ଆମର କ'ଣ ଆସୁଛି? ରାଉଣ୍ଡ ଫିଗର ଆସୁଛି। ସେମିତି x equal to 11 ହେଲେ y equal to କେତେ ହେବ ନା 2 into 11 minus 1 divided by 3। ବୁଝିହେଉଛି ନା ନାହିଁ? ଏଠି କେତେ ହେବ? 22 minus 1 divided by 3, 21 by 3 equal to 7। Okay, ଗୋଟେ ବୁଝିହେଲା। ଦ୍ୱିତୀୟଟା ପୁଣି କ'ଣ କରିବା? ତାହେଲେ ଏଇଠି ଆମେ ଗୋଟେ କ'ଣ କରିବା? ତା ପାଇଁ ବକ୍ସ କରିବା। ଏଇଠି ମୁଁ ଛୋଟ ବକ୍ସଟା କରୁଛି, ତୁମେ ମାନେ ଟିକେ ଦେଖିଦେବ ଭଲ ତା। ଓକେ, ସବୁବେଳେ ତିନୋଟି କିମ୍ବା ଚାରୋଟି, ଅଧିକ ଭ୍ୟାଲୁ ନେବା ଦରକାର ନାହିଁ, ତିନୋଟି କିମ୍ବା ଚାରୋଟି ଭ୍ୟାଲୁ ବାହାର କରିବେ। ମୁଁ ଏଠି ଚାରିଟି ବାହାର କରିଦେଇଛି, ତିନୋଟି ବାହାର କଲେ ବି ଚଳିବ। ଓକେ, ତ ସେ କ'ଣ କଲା? X equal to 2 ହେଲେ y equal to କେତେ ହେଉଛି? 1 ହେଉଛି। X equal to 5 ହେଲେ y equal to କେତେ ହେଉଛି? 3 ହେଉଛି। X equal to 8 ହେଲେ ଏଇଟା କେତେ ହେଉଛି? 5 ହେଉଛି। ଏଇଟା କେତେ ହେଲେ? 8 ହେଲେ, ସରି, x equal to 11 ହେଲେ ଏଇଟା କେତେ ହେଉଛି? 7 ହେଉଛି। ଓକେ, ଗୋଟେ ଦେଖିଲେ। ଦ୍ୱିତୀୟଟା ଦେଖିବା, ଦ୍ୱିତୀୟ ସମୀକରଣ କ'ଣ ଆସୁଛି? ଓକେ, ଏଇଟା ପ୍ରଥମ ସମୀକରଣ ବିଶ୍ଳେଷଣ କରି ବାହାର କଲେ, ପୁଣି ଦ୍ୱିତୀୟ ସମୀକରଣକୁ ବିଶ୍ଳେଷଣ କରି ବାହାର କରିବାକୁ ପଡ଼ିବ। ଓକେ, ଦ୍ୱିତୀୟ ସମୀକରଣ ସେ କ'ଣ କହିଲା ନା 3x minus 4y minus 1 equal to 0। ଆମେ ଯଦି ଖାଲି 4y ରଖିବା, ତାହେଲେ ଏଠି କ'ଣ ରହିବ ନା minus 4y equal to 1 minus 3x। ତାହେଲେ y equal to କ'ଣ ହେଇଯିବ ନା 3x minus 1 divided by 4। କେମିତି ଆମେ ଜାଣିପାରିଲ? କାହିଁକି ନା ଏଇଟାକୁ ମୁଁ କ'ଣ କରିଥିଲି, ଆଉ ଥରେ ବୁଝିଦେଉଛି। ଏଇଟା ଜାଣିପାରିଲେ, ଜାଣିପାରିଲନି ଯଦି ମୁଁ ଏଇଟାକୁ ବୁଝାଉଛି ଆଉ ଥରେ। ଓକେ, ଏଇଟା କେମିତି ହେଲା? ଏଇଟା ମୁଁ ଡାଇରେକ୍ଟ କରିଦେଲି। ଏଇଟା କ'ଣ ହେଲା? Y equal to 1 minus 3x divided by minus 4 ଅଛି ନା ନାହିଁ? ତ ଏଇଠି ମାଇନସ୍ x ଯଦି ମୁଁ ମାଇନସ୍ ଗୋଟେ ବାହାରକୁ ଆଣିବାକୁ ଚେଷ୍ଟା କରିବି, ଆଣିବି, ତାହେଲେ କ'ଣ ହେବ? ଏଇ ସଂଖ୍ୟା ଦୁଇଟା ଓଲଟିଯିବ ନା ନାହିଁ? ତ y equal to କ'ଣ ହେଇଯିବ? 3x minus 1 divided by 4। ଏଠି ମାଇନସ୍ ଆଣିଲେ କ'ଣ ହେବ ନା ଏଇଟା ମାଇନସ୍ 1ଟା ମାଇନସ୍ ହେଇଯିବ ଏବଂ 3x ଟା ପ୍ଲସ୍ ହେଇଯିବ। ତାକୁ ଆମେ କେମିତି ଲେଖିବା? ଓଲଟେଇକି ମୁଁ ଲେଖିଲି ଏବଂ ମାଇନସ୍ଟାକୁ ବାହାର ଦେଇଦେଲି। ଓକେ, ମାଇନସ୍ ମାଇନସ୍ କଟିଗଲେ କ'ଣ ରହିଲା ଏଠି? 3x minus 1 by 4। ବୁଝି ହେଉଛି ନା ବୁଝି ହେଉନି? ହଁ, ତାପରେ ଆମେ ଏଠି କ'ଣ ଲେଖିବା? ଯଦି x ର ଭ୍ୟାଲୁ କେତେ ହେଲେ, ସବୁବେଳେ ଆମେ ଚେଷ୍ଟା କରିବା ନା କ'ଣ ଆଣିବାକୁ, ରାଉଣ୍ଡ ଫିଗର ଆଣିବାକୁ। ଓକେ, ତେଣୁ ଏଠି y x value କେତେ ହେଲେ y ଟା ରାଉଣ୍ଡ ଫିଗର ଆସିବ? ଦେଖ, ଯଦି 3ଟା, ଯଦି y equal to 3 ହୁଏ, ତାହେଲେ 3 3 9 minus 1 8, 8 by 4, 2 ଆସିବ। ବୁଝିହେଉଛି? ତ 3 ଏଇ y equal to 3 ହେଲେ ତାହେଲେ x, sorry, x equal to 3 ହେଲେ, x equal to 3 ହେଲେ y equal to କେତେ ହେବ? ତ 3x minus 1 divided by 4। ତାହେଲେ କେତେ ହେଇଯିବ? 3 into 3 minus 1 by 4, it is what? 8 by 4 is 2। ବୁଝିହେଉଛି ନା ବୁଝିହେଉନି? ସେମିତି x equal to 3 3 6, 3 9 ଗଲା, 3 16 12, 3 7 15, 3 18, 3 18 ହେଲେ କେତେ ହେବନି, 3 7 21। ଓକେ, 7 ନେବା, x equal to 7 ହେଲେ, ଓକେ, କ'ଣ ଅଛି? Y equal to କେତେ ହେବ? ତାହେଲେ କେତେ ରହୁଛି? 4 4 ଡିଫରେନ୍ସ ରହୁଛି। ଏଇ 4 4 ଡିଫରେନ୍ସ ନେଇକି ନେକ୍ସଟ ଆମେ ନେବା। ଓକେ, ଏଇଠି କ'ଣ ହେବ? 3x minus 1 by 4, ତାହେଲେ କ'ଣ 3 into 7 minus 1 divided 4, 3 21 minus 1 କେତେ? 20 ବାଇ 4 ଇକ୍ୱାଲ୍ କେତେ ହେବ? 20 by 4 equal to 5। ବୁଝିହେଉଛି ନା ନାହିଁ? ତାହେଲେ x equal to 11 ହେବ, ଏଇଠି 4 4 ଡିଫରେନ୍ସ ନେଉଛି। ଓକେ, ତାହେଲେ କେତେ ହେବ? 33 ମାଇନସ୍ 1 32। ବୁଝିହେଉଛି ନାହିଁ? ୱାନ୍ସ ଆମେ ଦୁଇଟା ବାହାର କରିଦେଲୁ, ତାପରେ ଆମେ ବାହାର କରିପାରିବୁ ତ କ'ଣ ହେବ ନା 3x minus 1 divided by 4। Okay, 3 into 11 minus 1 divided by 4, ତ କେତେ ହେବ? 33 minus 1 divided by 4, 32 by 4 equal କେତେ ହେବ? 8। ବୁଝିହେଉଛି ନା ନାହିଁ? ସେମିତି ମୁଁ ଆଉ ବି ବାହାର କରିପାରିବି। X equal to କେତେ? 15 ନେବି ଯଦି। ବୁଝିହେଉଛି ନା ନାହିଁ? କେତେ ହେବ? Y equal to 3x minus 1 by 4, ତ 3 into 15 minus 1 divided by 4, 45 minus 1 କେତେ? 44 ବାଇ 4, 11। ବୁଝିହେଉଛି ନା ନାହିଁ? ଆଉ ଗୋଟେ ଏଇଠି ବକ୍ସ କରିବା। ଓକେ, ଦୁଇଟି ବକ୍ସ କରିବାକୁ ପଡ଼ିବ, ଗୋଟେ ସମୀକରଣ 1 ପାଇଁ, ଗୋଟେ ସମୀକରଣ 2 ପାଇଁ। ସମୀକରଣ 1କୁ ଆନାଲିସିସ୍ କରି ଏଇ ବକ୍ସଟା ଆମେ ବାହାର କରିଥିଲେ, ସମୀକରଣ 2କୁ ଆନାଲିସିସ୍ କରି ଏଇ ବକ୍ସଟା ଆମେ ତିଆରି କଲେ। ଓକେ, ତ ଦେଖ, x ର ଭ୍ୟାଲୁ, ଏଟା y ର ଭ୍ୟାଲୁ। X ର ଭ୍ୟାଲୁ 3 ହେଲେ y ର ଭ୍ୟାଲୁ 2, x ର ଭ୍ୟାଲୁ 7 ହେଲେ y ର ଭ୍ୟାଲୁ 5, x ର ଭ୍ୟାଲୁ 11 ହେଲେ y ର ଭ୍ୟାଲୁ 8, x ର ଭ୍ୟାଲୁ 15 ହେଲେ y ର ଭ୍ୟାଲୁ 11। ବୁଝିହେଉଛି? ୟାକୁ ନେଇକି ଆମେ କୋଉଠି ଶୋ କରିବା? ଏଇ ଦୁଇଟି ବକ୍ସ ନେଇକି ଆମେ କୋଉଠି ଶୋ କରିବା? ସମୀକରଣ ଲେଖଚିତ୍ରରେ ଶୋ କରିବା। ଓକେ, ତ ଦେଖ, ପ୍ରଥମେ ତମେ ବର୍ତ୍ତମାନ ଆକୁ ଲେଖିଦେଲ, ୟାକୁ ବି ଲେଖିଦେଲ। ୟେସ୍ ଅର୍ not? କୋଉଠି କିଛି ଭୁଲ ଅଛି ଯଦି ତୁମେ ନିଜେ କରେକ୍ସନ୍ କରିବ। ଓକେ, ଭୁଲ ନଥିବ, ଯଦି କୋଉଠି ଭୁଲ ହେବ ତୁମେ ନିଜେ କରେକ୍ସନ୍ କରିବାକୁ ଚେଷ୍ଟା କରିବ। ଓକେ, ୟାକୁ ବର୍ତ୍ତମାନ ମୁଁ ଲିଭଉଛି। ଲିଭେଇବା ପୂର୍ବରୁ ଆମେ ସବୁବେଳେ କ'ଣ କରିବା? ଦୁଇଟି ଟେବୁଲକୁ ଲେଖିଥିବା ଦରକାର, ତାକି ଆମେ ତାକୁ ପକେଇ ପାରିବା। ସେମିତି ଲିଭେଇବା, ପୁଣି ଆଉ ଥରେ ପୁଣି ଆରମ୍ଭ କରିବାକୁ ପଡ଼ିବ। ଓକେ, ଆମ ଏଇଠି ସମୀକରଣ 1, ଏଇଟା ହେଲା କ'ଣ? ସମୀକରଣ 1ର ଟେବୁଲ, ଏଇଟା ହେଲା ସମୀକରଣ 2 ଟେବୁଲକୁ ଏଇଠି ଲେଖିଦେଉଛି। ସମୀକରଣ 2 ଟେବୁଲ କୋଉଠି ଅଛି? ଏଇଠି ଲେଖିଦେଉଛି। ଓକେ, 1, 2, 3, 4, 5 ଅଧିକ ହେଇଗଲା ନାଇଁ? ଓକେ, not worry. ଏଠି କ'ଣ ହବ ନା 3 ହେଲେ ହେଲା 2, ହେଲା 7 ହେଲେ ହେଲା 5, ହେଲା 11 ହେଲା ଏଇଟା 8, ହେଲା 15 ହେଲା ଏଇଟା 11। ଓକେ, ଦୁଇଟି ସମୀକରଣ ଆମେ ଦୁଇଟି ଟେବୁଲ ଆମେ ପାଇଗଲେ। ଏ ଦୁଇଟି ଟେବୁଲକୁ ନେଇକି ଆମେ କ'ଣ କରିବା? ଲେଖଚିତ୍ରରେ ଦର୍ଶେଇବା ଏବଂ ଦେଖିବା କିପରି ଆମେ ତାର ଭ୍ୟାଲୁ ପାଉଛେ। ଓକେ, ଏ ଦୁଇଟି ଏଇଟା ଆମର ସମୀକରଣ 1 ପାଇଛେ, ସମୀକରଣ 2ରେ ପାଇଛେ। ଓକେ, ତାକୁ ଆମେ କ'ଣ କରିବା? ଲେଖଚିତ୍ରରେ ଶୋ କରିବା। ଓକେ, ଏ ଲେଖଚିତ୍ରଟି ମୁଁ ଏପଟେ ଶୋ କରୁଛି ତମକୁ। ଦେଖ, ଆମେ ଅଲରେଡ଼ି ଆମେ ଜାଣିଛେ ଲେଖଚିତ୍ରରେ ସବୁ ପ୍ଲସ୍ ଭ୍ୟାଲୁ ଅଛି। ସବୁତକ କ'ଣ ଅଛି? ଏହାର ପ୍ଲସ୍ ଭ୍ୟାଲୁ ଅଛି। ସବୁତକ ପ୍ଲସ୍ ଭ୍ୟାଲୁ ଅଛି ମାନେ ଆମ ଲେଖଚିତ୍ର କୋଉ ପଟେ ଆସିବ? କ୍ୱାଡ୍ରାଣ୍ଟ 1 ଆସିବ। Yes or not? Quadrant 1ରେ ହିଁ ଆସିବ, Q1ରେ ଆସିବ। ଅଲରେଡ଼ି ମୁଁ ତମକୁ କହିଛି, ଲେଖଚିତ୍ରକୁ ଯଦି ମୁଁ ବଢ଼େଇକି କରିବି, ଏଇଟା କ'ଣ ଲେଖଚିତ୍ର ଗୋଟେ ପାର୍ଟକୁ ନେଇଛି। ଆମେ ଲେଖଚିତ୍ରକୁ ଗୋଟେ ଗ୍ରାଫ କ'ଣ କରୁଛେ? ଚାରି ପାର୍ଟରେ ଡିଭାଇଡ୍ କରୁଛେ। Yes or not? A quadrant 1, quadrant 2, quadrant 3, quadrant 4 କରୁଛେ। ମୁଁ କେବଳ କ୍ୱାଡ୍ରାଣ୍ଟ 1 ଟାକୁ ହିଁ ନେଇଛି। କାହିଁକି ନା ଏଇଟା ସବୁତକ ପ୍ଲସ୍ ଭ୍ୟାଲୁ, ସବୁତକ ପ୍ଲସ୍ ଭ୍ୟାଲୁ ରହିଲେ, ପଜିଟିଭ ନମ୍ବର ରହିଲେ କ'ଣ ହବ? କୋଉଥିରେ ଆସିବ? କ୍ୱାଡ୍ରାଣ୍ଟ, ଯୋଉଠିକି ଏକ୍ସ ଆଉ ୱାଇ ଦୁଇଟାଙ୍କ ପଜିଟିଭ ଅଟେ। ବୁଝିହେଲା? ତାକୁ ଯଦି ମୁଁ ଏମିତି ସବୁ କରିବି, କହିଦେଉଛି କଥା ତୁମମାନଙ୍କୁ। ଆକ୍ଚୁଆଲି ଲେଖଚିତ୍ର ଆମେ କ'ଣ ଥିବ? ଏପରି ଥାଏ। ଏଇଟା କ'ଣ ଥାଏ? କ୍ୱାଡ୍ରାଣ୍ଟ 1, ଏଇଟା କ୍ୱାଡ୍ରାଣ୍ଟ 2, ଏଇଟା କ୍ୱାଡ୍ରାଣ୍ଟ 3, ଏଠି କ୍ୱାଡ୍ରାଣ୍ଟ 4। ଏଠି 0 ଥାଏ, ଏଠି ଏକ୍ସ ଥାଏ, ଏଇଟା ଏକ୍ସ ଡ୍ୟାସ୍ ଥାଏ, ଏଇଟା ସେମିତି ୱାଇ ଥାଏ, ଏଇଟା ୱାଇ ଡ୍ୟାସ୍ ଥାଏ ନା ନାଇଁ? ଏଠି କ'ଣ ଏକ୍ସ ପଟେ କ'ଣ ରହିବ ନା ସବୁ ପଜିଟିଭ ଏକ୍ସ ରହିବ। Yes or not? But ଏଇ ଏକ୍ସ ଡ୍ୟାସ୍ ପଟେ କ'ଣ ରହିବ? ସବୁ ନେଗେଟିଭ ରହିବ। ୟେସ୍, ସେମିତି ଏଠି 1 ରହିବ, ଏଠି 2 ରହିବ, 3, 4, 5, 6, 7, 8, like that. ଏମିତି -1, -2, -3 ଏପଟ ସବୁ ରହିବ। ସେମିତି ଏଇଠି କ'ଣ ରହିବ ନା ଏଇଠି ୱାଇର 1, 2, 3, 4 ଏଗୁଡ଼ା ସବୁ ରହିବ। ସେମିତି -1, -2, -3 ଏପଟ ରହିବ। କିନ୍ତୁ ଆମର ଏଠି କ'ଣ ଅଛି? ଏଠି ଏକ୍ସ ସବୁତକ ପ୍ଲସ୍ ଅଛି, ୱାଇ ବି ସବୁତକ ପ୍ଲସ୍ ଅଛି ନା ନାଇଁ? ତେଣୁକରି ଆମେ ସବୁତକ ଦେଖିବା ଦରକାର ନାହିଁ, କେବଳ କୋଉ ପଟକୁ ଦେଖିଲେ ହେବ? କେବଳ ଏପଟଟାକୁ ଦେଖିଲେ ଆମେ କରିଦେଇପାରିବା। ବୁଝିହେଉଛି ନା ନାହିଁ? ଯୋଉଠି କ'ଣ ହବ? କେବଳ ଏକ୍ସ ଆଉ ୱାଇ ବୋଥ୍ ଆର୍ ପ୍ଲସ୍। ଓକେ, ଦୁଇଟି ଯାକ ପ୍ଲସ୍ରେ ରହିବେ। ଓକେ, ତ ଦେଖ, ତେଣୁକରି ମୁଁ ଗୋଟେ ପଟଟାକୁ ହିଁ ନେଇଛି। ଓକେ, ଆମର ଭ୍ୟାଲୁ ବି ବହୁତ ଅଛି, 15 ଯାଏଁ ଅଛି ନା ନାଇଁ? ତେଣୁକରି ମୁଁ ଏଇଟାକୁ ନେଇଛି 0, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ଓକେ, ଏପଟକୁ ଆହୁରି ଅଛି, ତ ଆମକୁ ଦରକାର ନାହିଁ ଆମର। ମନେ ରଖ ପିଲେ, ଏଇଟାକୁ ମୁଁ କ'ଣ କରିଛି? ସେମିତି ନେଇଛି। ଓକେ, କିଛି ଗ୍ରାଫ ପେପରରେ ନେଇନି, କିଛି ଏକ୍ଜାକ୍ଟ ବି ଆସିବନି। ଗ୍ରାଫ ପେପର ନେଲେ ସବୁ ଏକ୍ଜାକ୍ଟ ଆସିବ। ଓକେ, କିନ୍ତୁ ମୁଁ ତୁମକୁ ଏଠି କ'ଣ ବୁଝିବା ପାଇଁ କରୁଛି, ତୁମେ କିନ୍ତୁ ଗ୍ରାଫ ପେପରରେ କରିବ। ଓକେ, ତାକୁ ମୁଁ ଏଠି ସୁନ୍ଦର କରିଛି, ତୁମକୁ କେବଳ ବୁଝିବା ପାଇଁ ମୁଁ ଏଠି କରୁଛି, ବଟ୍ ତୁମେ ଗ୍ରାଫ ପେପରରେ ଠିକ୍ରେ କରିବ। ୟେସ୍, ଏମିତି ରହିଯାଅ।
ଏଠି କ'ଣ ଆସିବ? 0 ଆସିବ ମଝିରେ। ଏପଟେ କ'ଣ ଆସିବ? ଏକ୍ସ ଆସିବ, ଏପଟେ ୱାଇ ଆସିବ, ଏପଟେ ଏକ୍ସ ଡ୍ୟାସ୍ ଆସିବ, ତଳକୁ ୱାଇ ଡ୍ୟାସ୍ ଆସିବ, ଯେଉଁଟାକି ମୁଁ ଦେଖେଇନି। ଆମର ସବୁଯାକ ପ୍ଲସ୍ ଅଛି, ତେଣୁ ମୁଁ ପ୍ଲସ୍ ହିଁ ନେଇଛି। 1, 2, 3, 4, 5, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20. Okay, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20. Okay, ସେମିତି ଏଠି ଆମେ ଦେଖିବା 1, 2, sorry, okay, 1, 2, 3, 4, 5, 6, 7, 8, 9, 10, okay, 11, 12, 13, 14, 15, 16, 17, 18. Okay, ତ ଦେଖିବା ଆମେ କ'ଣ କରିବା, ଏଇଠି ସମୀକରଣ 1 ଆଉ ସମୀକରଣ 2ର ଦୁଇଟା ଟେବୁଲକୁ ଏଇଠି ଆମେ ଶୋ କରିବା। ଆଚ୍ଛା ଦେଖ, ଏଇଠି ପ୍ରଥମେ ସମୀକରଣ 1 ଯଦି କରିବା, x equal to 2, y equal to 1, ତାହେଲେ x ଆମେ କ'ଣ ନେବା? 2 ନେବା, y ର 1 ନେବା। ତ 2 ଆଉ 1 ସିଧା ହେଲେ କୋଉଠି ହେବ? ଏଇଠି ହେବ। X ସିଧାରେ ଏଇଟା ଆସୁଛି, y ସିଧାରେ ଏଇଠି ହେଉଛି, ତ ବିନ୍ଦୁଟା ଆମର ଏଇଟା ହେବ। ବୁଝିହେଉଛି ନା ନାହିଁ? ଯଦି କ'ଣ 5 and 3, 5 and 3 କୋଉଠି ହେବ? ଏଇଠି ହେବ। ଏଇଟା 5 ସିଧା, ଏଇଟା 3 ସିଧା, ବୁଝିହେଉଛି ନା ନାହିଁ? ସେମିତି 8 and 5, 8 and 5, ଏଇଟା 8 and 5 ଏଇ ସିଧା ରହୁଛି। ବଟ୍ ତମେ ଯେତେବେଳେ ନେବ, କୋଉଥିରେ ନେବ? କୋଉଥିରେ ନେବ? ସ୍କେଲରେ ନେବ, ତ ଏଇଟା ସିଧା ପଡ଼ିବ। ବୁଝି ହେଉଛି ନା ବୁଝି ହେଉନି? ଦେନ୍ 11 and 7, 11, ଏଇଠି 11 ନେବା। ଦେଖ ସମସ୍ତେ ଦେଖ, ଏଇଠି 11 ନେବା, ଏଇଠି 7 ନେବା। ଏକ୍ସ ପଟୁ 11 ନେବା, ୱାଇ ପଟୁ 7 ନେବା। ଯଦି ୱାଇ ଉପରକୁ ସିଧା ଟାଣିବା, ଏଇଠି ସିଧା ଟାଣିବା, କୋଉଠି ହେବ? ଏଇଠି ହେବ। ଓକେ, ଏଇଠି ହେବ। ବୁଝିହେଉଛି ନା ନାହିଁ? ସେହିପରି ଏଇଟା ନେଇକି ଆମେ କ'ଣ କରିବା? ପ୍ରଥମେ ଗୋଟେ ସିଧା ସରଳ ରେଖା ଟାଣିବ। ଓକେ, ଆକୁ ତୁମେ ପେନସିଲ୍, ସରି କ'ଣ ପେନସିଲ୍ ଆଉ ସ୍କେଲ୍ ୟୁଜ୍ କରିକି ଟାଣିବ, ତାହେଲେ ଠିକ୍ ଆସିବ। ଓକେ, ସେପରି ସେ କ'ଣ କଲା, ଏକ୍ସ ଆଉ ୱାଇ କ'ଣ ସମୀକରଣ 2 ଯେଉଁଟା ବାହାର କରିଥିଲେ ସେଇଟାକୁ ବି ଶୋ କରିବା। ତାହେଲେ ପ୍ରଥମ ସରଳ ରେଖା ହେଲା, ଦ୍ୱିତୀୟ ସରଳ ରେଖା ଟାଣିବା 3 and 2। ଦେଖ, ଏକ୍ସ ର 3, ୱାଇ ର 2, 3 and 2 ଏଇଠି ହେବ। ବୁଝିହେଉଛି ନା ନାହିଁ? 7 and 5, କ'ଣ ଏକ୍ସ ର 7, ୱାଇ ର 5 କୋଉଠି ହେବ? ସରି, ଏଇଠି ହେବ। ବୁଝିହେଉଛି ନା ନାହିଁ? ଏଇଠି ସିଧା ଏଇଟା, ଏଇଟା ସିଧା ଏଇଟା। ଦେନ୍ 11 8, ଏଇଟା 11, ଏଇଟା 8। ଓକେ, 5 and 15 and 11, 15 and ଏଇଟା 11 ଏଇଠି। ଓକେ, 15 and 11 ଏଇଠି ହେବ। ତ ଆମେ ଯଦି ଟାଣିଲା ବେଳେ ଦେଖିବା କ'ଣ ହେଉଛି, ଏମିତି ହେଉଛି। ଓକେ, ଗୋଟେ ମିନିଟ୍ ରୁହ। ଓକେ, ତେଣୁକରି ଆମେ କ'ଣ କରିବା, ଏଠି ଦେଖ, ଏଠି ଆମେ ଜଣାପଡ଼ୁନି କେହି କାହାକୁ ଛେଦ କରୁନାହାନ୍ତି। ଆମେ କ'ଣ କରିବା ନା ତାଙ୍କୁ ସେଇ ସିଧାରେ ଏମିତି ଟାଣିବା, ସେଇ ସିଧାରେ ଏମିତି ଟାଣିବା। ଓକେ, ଯେଉଁଠି ସେମାନେ ଛେଦ କରିବେ, ଓକେ, ମନେକର ଏଇଠି ସେ ଛେଦ କଲେ, ଏଠି ଏକ୍ସର ଭ୍ୟାଲୁ କେତେ, ଏଠି ୱାଇର ଭ୍ୟାଲୁ କେତେ, ତାକୁ ଆମେ ଦେଖିବାକୁ ପଡ଼ିବ। ବୁଝିହେଲା ନା ନାହିଁ? ଯେଉଁଠି ଛେଦ କଲେ ସେଇଠି ଏକ୍ସ ଉପରକୁ ଗାର ଟାଣିବା, ସେଇଠି ୱାଇ ଉପରକୁ ଗାର ଟାଣିବା। ଦେଖିବା କ'ଣ ହେଉଛି, ସେମାନଙ୍କର ଭ୍ୟାଲୁ କେତେ ହେଉଛି। ଏହିପରି ହିସାବରେ କରିକି ତୁମେମାନେ ଦେଖିବ। ଓକେ, କ'ଣ କହିଛି? ତାକୁ ଆମେ ଯଦି ସିଧା ଟାଣିବା, ଉଭୟ ଉଭୟକୁ ଛେଦ କରିବେ ଏବଂ ଉଭୟ ଉଭୟକୁ ଛେଦ କଲେ ଆମେ ଜାଣିପାରିବା ଯେ କ'ଣ ନା ଏହା ଗୋଟେ କ'ଣ ଅଟେ? ସ୍ୱତନ୍ତ୍ର ଏବଂ ସଙ୍ଗତ ଅଟେ। କ'ଣ ଅଟେ? ସ୍ୱତନ୍ତ୍ର ଏବଂ ସଙ୍ଗତ ଅଟେ। ବୁଝିହେଉଛି? ଅତଏବ ଏଇଠି ଆମେ କ'ଣ ଲେଖିବା? ଏଇଠି ତ ଆମେ ଜାଣିପାରୁନେ, କାହିଁକିନା ଏଇଠି ତ ଆସିନି, ବଟ୍ ଏମାନେ କ'ଣ ହେଉଛନ୍ତି? ଧୀରେ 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 ବଢ଼ି ବଢ଼ି ଯାଉଛନ୍ତି। ତାହେଲେ ଏପଟେ ଧୀରେ ଧୀରେ ବଢ଼ି ଯାଉଛନ୍ତି, ତାଙ୍କୁ ଯଦି ଆମେ ଏପଟେ ଲମ୍ବେଇବା ତାହେଲେ ଏମାନେ କ'ଣ ପରସ୍ପରକୁ ନିଶ୍ଚୟ ଭାବେ ଛେଦ କରିବେ। ଛେଦ କରିବା ମାନେ କ'ଣ? ଯୋଉଠି ସେମାନେ ଛେଦ କରିଦେଲେ ସେଠୁ ଏଇଟା ପ୍ରମାଣିତ ହେଇଗଲା ଯେ ଏଇଟା କ'ଣ ଗୋଟେ ଅଟେ? ସଙ୍ଗତ ଏବଂ ସ୍ୱତନ୍ତ୍ର ଅଟେ। ଏବଂ ତାକୁ କ'ଣ କରିପାରିବେ? ଏକ ଅନନ୍ୟ ସମାଧାନ ଅଟେ। ଅନନ୍ୟ ସମାଧାନ ମାନେ କ'ଣ? ସ୍ୱତନ୍ତ୍ର ଏବଂ ସଙ୍ଗତ। ଓକେ, ଏଠି ଉପରୋକ୍ତ ଲେଖଚିତ୍ରରୁ ଏହା ସୁସ୍ପଷ୍ଟ ଯେ ଉପରୋକ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିଛି। ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି ନା ବୁଝି ହେଉନି? ଭେରି ଗୁଡ୍। ହେଲା, ଏଇ ଦୁଇଟାଙ୍କୁ ବାହାର କରିବା ମୁଖ୍ୟ। ଏଇ ସମୀକରଣ ଆମେ ଟେବୁଲ ବାହାର କରିବା, ସମୀକରଣ ଦୁଇରୁ ଟେବୁଲ ବାହାର କରିବା। ଏଇଟା ଟିକେ ଅଧିକ ଇମ୍ପୋର୍ଟାଣ୍ଟ, ତାକୁ ଟିକେ ମନ ଲଗେଇ ଦେଖିବ। ଆଉ ଏମାନଙ୍କୁ ବାହାର କରିସାରିଲା ପରେ ପ୍ଲଟିଂ କରିବା ବହୁତ ସହଜ ନା ନାଇଁ? କୋଉଠି ଆମେ ଏକ୍ସ ଆଉ ୱାଇ ଭ୍ୟାଲୁ ପ୍ଲଟିଂ କରିବା, ବିନ୍ଦୁଟା କୋଉଠି ପାଇବା, ସେଟା ବହୁତ ସହଜ। ଓକେ, ଆଜି ଆମେ 5-6ଟି କୋଶ୍ଚିନ୍ ଏଠି ସମାଧାନ କରିଛେ। ଓକେ, ତାକୁ ଆମେ କେମିତି କରିବା ବା କେମିତି କଲେ ତାକୁ ଏଇଠି ତାକୁ ତୁମେ ଆଉଥରେ ଘରେ ପ୍ରାକ୍ଟିସ୍ କରିବ। 4-5 ଥର ପ୍ରାକ୍ଟିସ୍ କଲେ ତୁମେ ନିଜର ଜ୍ଞାନ ଆସିଯିବ ଆମେ କେମିତି କରିବା ବୋଲି, ଏବଂ ତାକୁ ସହଜରେ ତୁମେମାନେ ଏକ୍ଜାମରେ କରିପାରିବ।